ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲରେ ଜମି କେଳେଙ୍କାରୀକୁ ନେଇ ଅସନ୍ତୋଷ ଦେଖାଯାଇଛି। ଜମି ମାଲିକଙ୍କ ଅଜାଣତରେ ଜମି ବିକ୍ରି ପାଇଁ ଅନୁମତି ଦେଉଥିବା ଅଭିଯୋଗରେ ଜିଲ୍ଲା ଆଦିବାସୀ ସଂଘ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଫେରାଦ ହୋଇଛନ୍ତି। ଏହି ତହସିଲ ଅଧୀନସ୍ଥ ଉଫୁଲା ମୌଜାର ସପ୍ତଭୂଇଙ୍କ ନାମରେ ଥିବା ପ୍ରାୟ 825 ଡିସିମିଲି ଜମିକୁ ତାଙ୍କ ଅଜାଣତରେ ଜଣେ ବ୍ୟକ୍ତି ସରକାରୀ ବାବୁଙ୍କୁ ହାତ କରି ଉପଜିଲ୍ଲାପାଳ କାର୍ଯ୍ୟାଳୟରେ କମ୍ ଜମି ଥିବା ଗରିବ ଆଦିବାସୀଙ୍କ ଜମିକୁ କ୍ରୟ ପାଇଁ ପ୍ରଶାସନ କିପରି ଅନୁମତି ଦେଲା, ତାହା ସାଧାରଣରେ ପ୍ରଶ୍ନ ଉଠିଛି। ପୁଣି ବାକି ଥିବା 475 ଡିସିମିଲି ଜମିକୁ ସପ୍ତଭୂଇଙ୍କ ଅଜାଣତରେ କ୍ରୟ କରିବା ପାଇଁ ପ୍ରଶାସନ ନିକଟରେ ଆବେଦନ କରିଛନ୍ତି। ସପ୍ତଭୂଇଙ୍କ ଅଶିକ୍ଷିତ ଓ ଗରିବୀର ସୁଯୋଗ ନେଇ କିଛି ଧନିକ ଶ୍ରେଣୀର ବ୍ୟକ୍ତି ସରକାରୀ କାର୍ଯ୍ୟାଳୟର କର୍ମଚାରୀ ଓ କେତେକ ଦଲାଲକୁ ହାତ କରି ବେଆଇନ ଭାବେ ଜମି କ୍ରୟ କରୁଛନ୍ତି। ଏହି ଘଟଣାର ସଠିକ୍ ଭାବେ ତଦନ୍ତ କରି ସମ୍ପୃକ୍ତ ଅଧିକାରୀ ଓ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆଦିବାସୀ ସଂଘ ଦାବି କରିଛନ୍ତି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।